Hello guys, welcome back to our channel. ଚାଲ ଆଜି ବନେଇବା ଗରମା ଗରମ ଜୁଆଣି ପୁରୀ ଆଉ ତା ସାଙ୍ଗରେ ନୂଆ ଉଠିଥିବା ମଟର ଆଉ ଆଳୁର ବଢ଼ିଆ ଏକଦମ ଗୋଟେ ତରକାରୀ, ଯେଉଁଥିରେ କି ବିନା ପିଆଜ ରସୁଣରେ ଆଜି ବନେଇକି ତୁମକୁ ଦେଖେଇବି, କାରଣ ଗୁରୁବାର ଥାଳି ରୂପରେ ଆଜି ମୁଁ ବନେଇଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ସାଙ୍ଗମାନେ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଦେଖିନେବା ଆଜିର ରେସିପି। ଏଠି ମୁଁ କଢ଼େଇ ବସେଇ ସାରିଛି। ଏଥିରେ ମୁଁ 2 ଟେବୁଲ୍ ଚାମଚ ରିଫାଇନ୍ ଅଏଲ୍କୁ ନେଇ ନେଇଛି। ତା ଦେହରେ ହାଫ୍ ଟି ସ୍ପୁନ୍ ମୁଁ ଜିରାକୁ ଏଠି ପକାଇଦେବି। ଜିରା ଭଲ ଭାବରେ ଫୁଟି ଆସିଲେ ତାପରେ ମୁଁ ଏଥିରେ ହେଙ୍ଗୁକୁ ଦେଇଦେବି 1/4 ଟି ସ୍ପୁନ୍ ଖଣ୍ଡେ। ହେଙ୍ଗୁକୁ ଦେଲା ପରେ ଏଠି ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତା ଛଡ଼ା ମୁଁ ଏଠି କ'ଣ କ'ଣ ମସଲା ନେଇଛି ପ୍ରଥମେ ଦେଖେଇ ଦେଉଛି। ଏଠି ମୁଁ ଧନିଆ ପାଉଡ଼ରକୁ ନେଇ ନେଇଛି 1.5 ଟି ସ୍ପୁନ୍, ଆଉ ଗୋଟେ ତେଜପତ୍ର, ଆଉ ସବଜି ମସଲା ବିନା ପିଆଜ ରସୁଣ ବାଲା, ଆଉ ନେଇଛି ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ତ ଆଗରୁ କହିଦେଇଥିଲି, ତ ଧନିଆ ଗୁଣ୍ଡ ଏଥିରେ ପଡ଼ିଛି। ତ ଏକୁ ଆମେମାନେ ଭଲ ଭାବରେ କଷି ନେବା, ଯେପରିକି ଆମର ଟମାଟରଟା ଭଲ ଭାବରେ ଗଳିଯିବା ଯାଏଁକେ। ପୁଅ ସ୍କୁଲରୁ ଆସିନି ବୋଲିକି ମୋତେ ଗୋଟେ ହାତରେ କରିବାକୁ ଅସୁବିଧା ହେଉଛି। ତ ସ୍କୁଲରୁ ଆସିଲା ପରେ ହିଁ ସିଏ ମୋତେ କ୍ୟାମେରାଟା ଧରିବ, ମାନେ ମୋବାଇଲଟା ଧରିଲେ ମୁଁ ଏଠି ଫଟାଫଟ ସବୁ ବନେଇ ନିଏ। ସେଥିପାଇଁକି ମୁଁ ଆସ୍ତେ ଆସ୍ତେ ଭିଡ଼ିଓ ବନଉଥାଏ, ଯେତିକି ହେଇପାରେ ବନେଇ ନିଏ। ତାପରେ ସ୍କୁଲରୁ ଆସିଲା ପରେ ବିଚାରା ବ୍ୟାଗ୍ ଓହ୍ଲେଇଲା ମାନେ ହିଁ ସେ ମୋବାଇଲ ଧରି ନିଏ, ବିଲକୁଲ ବି ବିରକ୍ତ ହୁଏନି। ଓଲଟ ମୁଁ ତାକୁ କୁହେ କି କେହି ଦେଖୁନାହାନ୍ତି ତ ମୁଁ ଆଉ ଭିଡ଼ିଓ ବନେଇବିନି। ତ ସିଏ ମୋତେ ସବୁବେଳେ ମୋଟିଭେସନ୍ ଦିଏ, ମମା ନିଶ୍ଚୟ ତୁମର ଗ୍ରୋ କରିବ ଚ୍ୟାନେଲ୍। ତ ତା ପାଇଁକି ହିଁ ମୋତେ ବନେଇବାକୁ ପଡ଼େ। ଏଠି ମୁଁ 1 ଇଞ୍ଚର ଗୋଟେ ଅଦାକୁ କଦ୍ଦୁକସ କରିକି ଦେଇଦେଲି ଆଉ ଫ୍ରେଶ୍ ମୁଁ ମଟରସୁଟିକୁ ଦେଇ ଦେଇଥିଲି। ତ ଏଠି 4ଟା ସିଝା ଆଳୁକୁ ପକାଇ ଦେଉଛି। ହାତରେ ଭାଙ୍ଗିକି ପକାଇବ ତ ବଢ଼ିଆ ଲାଗେ ପୁରୀ ସାଙ୍ଗରେ ଖାଇବା ପାଇଁକି। ତାହେଲେ ଝୋଳଟା ବି ତା'ର ଭଲ ଭାବରେ ଟିକେ ନାକୁ ମାନେ ମୋଟା ମୋଟା ଝୋଳ ହୁଏ, ତ ମଜା ଆସେ ଖାଇବାକୁ। ତେମେ ଚାହଁ ତ କାଟିକିରି ମଧ୍ୟ ଦେଇପାର ଆଳୁକୁ, କିନ୍ତୁ ମୋ ହିସାବରେ ଏଇଭଳିଆ ହାତରେ ହିଁ ଭାଙ୍ଗିକିରି ଆଳୁକୁ ଦେବ, ତାହେଲେ ତରକାରୀଟା ବହୁତ ଭଲ ଲାଗେ, ତା'ର ମାନେ ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଆସେ। ଯେଉଁ ଗ୍ରେଭିଟା ଯେଉଁ ଅଛି ନା, ସେଇଟା ଟିକେ ନାକୁ ଥିକ୍ ଥିକ୍ ହୁଏ, ତ ପୁରୀ ବା ପରଟା ବା ରୁଟି ହଉ, କୌଣସି ବି ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ତ ଏଠି ଆମର ତରକାରୀ ହେଇସାରିଲି, ମାନେ କଷା ହେଇସାରିଲି। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତାପରେ ଆଉ ଗୋଟେ ମିନିଟ୍ ଯାଇକି କଷି ନେବା ଲୁଣ ପକାଇଲା ପରେ। ତୁମେ ତା ଷ୍ଟ୍ରକ୍ଚର୍ ହିଁ ଦେଖିକି ତୁମକୁ ମାନେ ବଢ଼ିଆ ଲାଗିବ। ଏଇଭଳିଆ କଷା ଆଳୁ ଆଉ ମଟର ରଖିପାର, କିନ୍ତୁ ମୁଁ ଏଠି ଟିକେ ନାକୁ ଝୋଳ କରିବି। ତ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଲି। ଯଦି ପଖାଳ ଉଖାଳ ଖାଉଥିବ ତ ଏଇଭଳିଆ ଭାବରେ କଷା ହିଁ ରଖିନେବ। ଏଠି ମୁଁ 4ଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ପକାଇଦେଲି। ଯିଏ ଯେଉଁ ଭଳିଆ ଭାବରେ ରାଗ ଖାଏ ସେଇ ହିସାବରେ ହିଁ ଲଙ୍କାକୁ ପକାଇବ। ମୁଁ ଟିକେ ନା କଞ୍ଚା ଲଙ୍କା ପକାଏ, ମାନେ ଶୁଖିଲା ଲଙ୍କା ୟୁଜ୍ କରେନି, ତ ସେଥିପାଇଁକି ସବୁଥିରେ କଞ୍ଚା ଲଙ୍କା ହିଁ ୟୁଜ୍ କରେ। ଏଠି ଦେଖନ୍ତୁ ଫୁଟିବାକୁ ଆରମ୍ଭ ହେଇଯାଇଛି, ୟାନିକି ଆମର ତରକାରୀଟା ପୁରା ବନିଯାଇଛି। ତ ଉପରୁ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇଦେଲି। ଦେଲା ପରେ ଗୋଳେଇ ଦେବା ଆଉ ଏକୁ ସାଇଡ଼ରେ ରଖିଦେବା, କାରଣ ଥଣ୍ଡା ହେଲା ପରେ ଇଏ ବଢ଼ିଆ ଭାବରେ ବହଳିଆ ହେଇଯିବ। ଏକୁ ଆଉ ବେଶୀ ଥିକ୍ କରିବାନି। ଏଇଭଳିଆ ଛୋଟ ବଡ଼ ଆଳୁର ଚଙ୍କ୍ସ ରହିଲେ ବଢ଼ିଆ ଲାଗେ ଖାଇବାକୁ। ତ ଏକୁ ଆମେମାନେ ଗ୍ୟାସ୍କୁ ବନ୍ଦ କରିକିରି ଏକୁ ଅଲଗା ଜାଗା ରଖିଦେବା। ଏଠି ମୁଁ ଅଟା ଚକଟି ସାରିଛି। ଟିକେ ଲୁଣ ଆଉ 1 ଟେବୁଲ୍ ସ୍ପୁନ୍ ଜୁଆଣିକୁ ଦେଇକିରି ଆଉ 2 ଟେବୁଲ୍ ଚାମଚ ରିଫାଇନ୍ ଅଏଲ୍କୁ ଦେଇକିରି ମୁଁ ଏଠି ଭଲ ଭାବେ ଚକଟି ନେଇଛି। ଆଉ ତୁମେ ତ ଜାଣିଥିବ ପୁରୀର ଡୋ କେଉଁ ଭଳିଆ ଭାବରେ ଚକଟା ହୁଏ। ଟିକେ ନାକୁ ମାନେ ବେଶୀ ନରମ ଚକଟିବନି, ଟିକେ ନାକୁ ଟାଣୁଆ ଚକଟିବ, ତେବେ ହିଁ ପୁରୀ ବଢ଼ିଆ ଭାବରେ ହୁଏ। ତ ଏଠି ମୁଁ ତେଲ ଲଗେଇକି ପୁରୀକୁ ବେଲି ନେଉଛି। ତୁମେ ଚାହଁ ତ ଅଟା ସାଙ୍ଗରେ ବି ବେଲି ପାର।
ତ ମୁଁ ଏଇଭଳିଆ ଭାବରେ, ବହୁତ ବଡ଼ ନୁହଁ କି ବହୁତ ଛୋଟ ନୁହଁ, ସେଇଭଳିଆ ଭାବରେ ପୁରୀ ବନଉଛି। ଏଠି ମୁଁ ତେଲ ବସେଇ ସାରିଛି କଢ଼େଇରେ, ତେଲ ମଧ୍ୟ ଗରମ ହେଇଯାଇଛି। ତ ମୁଁ ଏଠି ପୁରୀ ଛାଣିବାରେ ଲାଗିଗଲି। ମୁଁ ଆଗରୁ ବି ପୁରୀ ଛାଣିକି ରଖିଦେଇଛି। ତାପରେ ପୁଅ ଆସିଲା, କୌଣସି ଧରିଲା କ୍ୟାମେରା, ତ ମୁଁ ସେତେବେଳେ ଭିଡ଼ିଓଟା ବନେଇଲି। ଏଠି ଦେଖିପାରୁଥିବ ଗାଇସ୍, କେତେ ସୁନ୍ଦର ଭାବରେ ପୁରୀ ଗୁଡ଼ାକ ଫୁଲି ଯାଉଛି, ପୁରା ଗୋଲମୋଟୋଲ ହେଇକିରି। ଆମ ପୁଅକୁ ବହୁତ ଭଲ ଲାଗେ ପୁରୀ ଖାଇବାକୁ, ମାନେ ଯେକୌଣସି ପୁରୀ ଦେବ ସେ ମାନେ ଏକଦମ ଅନେଇକି ଥିବ ଖାଇବା ପାଇଁକି। ତ ସେଇଥିପାଇଁକି ତାରି ଇଚ୍ଛାରେ ମୁଁ ଆଜି ପୁରୀ ବନେଇଛି। ଏଠି ଆଗରୁ ଦେଖନ୍ତୁ ଛାଣିକି ରଖିଦେଇଥିଲି। ଚାଲ ଏଥରକ ପ୍ଲେଟିଂ କରିକି ଦେଖେଇ ଦେଉଛି। ଏଠି ମୁଁ ପ୍ଲେଟିଂ କରିସାରିଛି, ଦେଖୁଥିବ। ତ ଯେହେତୁ ଆଜି ଗୁରୁବାର, ତ ମୁଁ ଅଲଗା କିଛି ନେଇନି, ଖାଲି ପୁରୀ ସାଙ୍ଗରେ ଆଳୁ ତରକାରୀ ନେଇଛି। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.